ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ଚିକେନ କଷା। ଏଇଟା କିନ୍ତୁ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଛେଚାରେ ମୁଁ ବନାଉଛି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ନେଇଛି, ଚିକେନ୍ 750 ଗ୍ରାମ ନେଇଛି, ଅଳ୍ପ ତେଲ ନେଇଛି, ସୋରିଷ ତେଲ ଏଠି ୟୁଜ୍ କରିଛି, ଗୋଟା ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଜିରା ପାଉଡ଼ର। ଏଠି ଅଦା, ରସୁଣ, ଶୁଖିଲା ଲଙ୍କା ଛେଚିକି ନେଇଛି। ଏଇଟା 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ ତେଜପତ୍ର ଗୋଟେ ନେଇଛି। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଏଠି ତେଲ ଦେଉଛି। ବହୁତ କମ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ ପିଆଜ ଭାଜିବି। ମୁଁ କାଟିକି ରଖିଥିବା ପିଆଜରୁ ଏଠି ଅଧା ଭାଜୁଛି ଆଉ ଅଧା ରଖିଛି। ପିଆଜକୁ ଏମିତି କିଛି ସମୟ ଭାଜିବା, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ସେଠି ପିଆଜ ଭଜା ହେଉଛି। ମୁଁ ଏଠି ଚିକେନକୁ ମସଲା ସହିତ ସବୁ ଗୋଳେଇବି। ଏଠି ମୁଁ ଆଳୁକୁ ବି ଭାଜୁନି, ସେମିତି କଞ୍ଚା ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ଦେବେ। ଏଠି ଜିରା ପାଉଡ଼ର, ଗରମ ମସଲା, ଚିକେନ ମସଲାକୁ ଦେଇଦେଉଛି। ତେଜପତ୍ର ଆଉ ପିଆଜ, ସେଠି ଅଧା ପିଆଜ ଭାଜୁଛି ଆଉ ଏଠି ଦେଉଛି ଅଧା। ଆଉ ଏଠି ଛେଚିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କାକୁ ଦେଉଛି। ଏବେ ଆକୁ ହାତରେ ଏମିତି ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପୁରା ଭଲରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ପୁରା ଶୁଖିଲା ଅଛି। ମୁଁ ଏଠି ପାଣି ଜମା ୟୁଜ୍ କରିବିନି, ସେମିତି ହିଁ ବନେଇବି। ଦେଖନ୍ତୁ, ଏଠି ଏ ପିଆଜ ବି ହେଇଗଲାଣି। ଏବେ ଏଠି ମୁଁ ଗୋଟା ମସଲାକୁ ଦେଇଦେଉଛି। ଟିକେ ଏମିତି ଭାଜିଦେବା। ଏଇଠି ମୁଁ ଚିକେନକୁ ଦେଉଛି। ଦେଇଦେଇଛି। ଏବେ ଗ୍ୟାସ୍କୁ ପୁରା ସିମ୍ ରଖିକି ତାପରେ ଗୋଟେ ଘୋଡ଼ଣୀକି ଦେଇଦେବା। ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇଥିଲି। ଏବେ ଦେଖିବା। ଏବେ ୟାକୁ ଆମେ ଭଲରେ ମିକ୍ସ କରିଦେବା।
ଏବେ ଆକୁ ସେମିତି ସିମ୍ରେ ରଖିକି ଆଉ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଯାଇଛି, ଆମେ ଦେଖିବା। ଦେଖନ୍ତୁ, ଏଠି ଆମର ଫୁଟିଲାଣି। ଏଠୁ ଚିକେନରୁ ବି ପାଣି ବାହାରୁଛି। ତାକୁ ଆଉ ଥରେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି କେତେ ଚିକେନରୁ ପାଣି ବାହାରୁଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ ଥରେ ଘୋଡ଼େଇ ଦେବା। ଏବେ ଆଉ ଥରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଲାଣି, ମସଲା ବି ସିଝି ଆସିଲାଣି। ଏଠି ଆଳୁ ଆମର ଅଳ୍ପ ସିଝିଛି, ସେଥିପାଇଁ ଆମେ ଆଳୁକୁ ଆଉ କିଛି ସମୟ ସିଝିବାକୁ ଦେବା। ଚିକେନ୍ ଏଠି ସିଝିଗଲାଣି। ଆଉ 10 ମିନିଟ୍ ଆକୁ ଆମେ ଏମିତି ଘୋଡ଼େଇ ଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇବା। ଏବେ 10 ମିନିଟ୍ ହେଇଯାଇଛି, ଏଠି କାଢ଼ିକି ଦେଖୁଛି। ଏବେ ଆମର ରେଡ଼ି ହେଇଗଲା ଚିକେନ କଷା। ଦେଖନ୍ତୁ, ଏହା କେତେ ସୁନ୍ଦର ଆସିଛି। ଏହାର ବାସ୍ନା ବି ବହୁତ ଭଲ ଆସୁଛି। ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି। ଆପଣମାନଙ୍କୁ ଯଦି ଟିକେ ଝୋଳ ଦରକାର, ତାହେଲେ ଆପଣ ଆ ଦେହରେ ଅଳ୍ପ ପାଣି ୟୁଜ୍ କରିପାରିବେ। ଆପଣ ରୁଟି, ଭାତ ସବୁଥିରେ ବି ଏହାକୁ ଖାଇପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖା ବି ହେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣମାନେ ଏହିପରି ଭାବରେ ଚିକେନ କଷାକୁ ଘରେ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.